ଉଫ୍, ମୁଣ୍ଡ ଟିଣ ହେଇସାରିଲାଣି ଭାଇ। ସକାଳ ପାଖରୁ ଉଠିକି ଅଧଘଣ୍ଟାଟେ ହେଲା ବସିଛି ହେଲା। ତମେ ଏଇଠି ବାହାର ପଟେ ସାଉଣ୍ଡଟା ଶୁଣ। ସକାଳୁ ଉଠିକି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ମୁଁ କ୍ୟାମେରା ଧରିକି ଅଧଘଣ୍ଟାଟେ ହେଲା ବସିଛି ହେଲା। ଆମର ଏଠି କୁକୁଡ଼ା ପାଇଁ ସବୁ ଝଗଡ଼ା ଫଗଡ଼ା ଲାଗିଛନ୍ତି, ତ ସେ ସାଉଣ୍ଡ ଯେହେତୁ ଆସୁଛି ମୁଁ ଭିଡ଼ିଓ ଆଉ ଷ୍ଟାର୍ଟ କରିପାରୁନି ହେଲା। କେତେବେଳେ ଷ୍ଟାର୍ଟ ଗେଲ? ହଉ, ଯାହା ଝଗଡ଼ା କଲ କଲ, ବନ୍ଦ କର, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ସାଉଣ୍ଡ ଆସୁଛି। ଆମ ଗାଁ ଗହଳିରେ ସବୁ କମନ୍ ହେଲା, କୁକୁଡ଼ା ଫୁକୁଡ଼ା ପାଇଁ ଝଗଡ଼ା ଫଗଡ଼ା ଏମିତି ସିନ୍ ଚାଲିଥାଏ ହେଲା। ଓକେ, ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ସକାଳୁ ସକାଳୁ ଆମର ଭିଡ଼ିଓ ଏଇଠି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ଦେଖ ଆମ ଗେଲ କେମିତି ରଙ୍ଗୀନ ଦୁନିଆ। ଗେଲି ତା ହାତରେ ଏମିତି ଟେକି ରଖ, ଟିକେ ଉପରକୁ ଏମିତି ଟେକି ରଖିବ ହେଲା। ଦେଖିବ, ଲା ଲା ଲୁ ଲୁ ଲୁ, ପୁରା କୁତୁର କୁତିଆ ଅଛି ତାର ହେଲା, କୁଦଲ କୁତିଆ। ବାକି ଗେଲିଙ୍କୁ ବି ଦେଖିପାରୁଥିବେ। ୱାହ, ଗୋଟେ କେତେ ଦିନ ପରେ ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛନ୍ତି। ନୂଆ ନୂଆ ପୁରୁଣା, କିନ୍ତୁ କାଢ଼ି ପିନ୍ଧା ହେଇଛି। ଆଉ ଆଜି ଗେଲି ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଛନ୍ତି, ଯୋଉଟା ଆସୁଛି ହେଲା। ଆଉଟ୍ ଫର୍ ଡେଲିଭରି ଦେଖି ଦଉଛି, ଆସୁ ଆପଣ ଦେଖିବେ, ମଜା ଆସିବ। ସିରିୟସଲି, ଗୋଟେ ନୂଆ ଜିନିଷ ପ୍ରଥମ ଥର ପାଇଁ, ହଁ କି ନାହିଁ? ବଢ଼ିଆ ମଜା ଆସିବ ହେଲା। ବାକି ସକାଳୁ ଟାଇମ୍ ଆସିକି ବର୍ତ୍ତମାନ ସେଇ 8ଟା ପାଖାପାଖି ହେଇଗଲାଣି। ତ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା, ତା ପୂର୍ବରୁ ଗେଲି ଖାଲି ଟିକେ କମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଏ ଏ ଏ, ଏଇ ଦେଖ ଗୋଟେ ଦାନ୍ତ ହେଇଛି ତାର ଏଇଠି। ଦେଖିଆ ଦେଖିଆ, ଏଇ ଦେଖ ଗୋଟେ ଦାନ୍ତ। ଏ ଦେଖ ତାର ଗୁଣ୍ଡ ଗୁଣ୍ଡ ହାତ କେମିତି ଯାଉଛି ଟିକେ। ଓକେ, ତ ବର୍ତ୍ତମାନ ମାଙ୍କୁ ଦେଖିପାରୁଥିବେ, ପଚା ଆଳୁ ସବୁ ବସିକି କାଟୁଛନ୍ତି। ୟାକୁ ଖାଇବ କି ମା? ଏଠି ଅନାଅ, ଆରେ ଏଠି ଅନାଅ, ହାଇ କର।
ହଁ।
ହଁ, କୋଉ ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦେବେ।
ଆଉ ବଡ଼ ବାଟରେ କହୁନ।
ଭିଡ଼ିଓକୁ ଲାଇକ୍ କରିଦେବେ।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ପଚା ଆଳୁ ସବୁ କଟା ହେଉଛି। ଆଉ ଗଡ଼ିଆରେ ପକା ହବ ନା? ଏ ଯେ ଆମର କ'ଣ କହିଲେ ଅତି ଲୋଭ ହେଲା, ବସ୍ତା ପୁରା ନେଇ ଆସିବ, ଆମର ବେଶୀ ମିଳିବ କମ୍ ରେଟ୍ରେ ହେଲା। ସେଇ ରେଟ୍ ନେଇ ଆସୁଛନ୍ତି, ଅଧା ଆଳୁ ଏଠି ଘର ପାଖରେ ପଚୁଛି ଭାଇ, ଅଳ୍ପ ଅଳ୍ପ ଆଣିଲେ ବି ହବ ହେଲା। ଆଉ ସାନୁ ଆସିଲେ, ସାନୁ ଗୋଟେ ହାଇ କର। ତ ସକାଳୁ ସକାଳୁ ଏମିତି କିଛି ଅଛି ଭ୍ୟୁ, ବାହାର ପଟର ଭ୍ୟୁ ଏମିତି ଦେଖିଦିଅ। ଏମିତି ଏମିତି ଝଗଡ଼ା ଏବେ ପର୍ଯ୍ୟନ୍ତ କମିନି, ତ ସାଉଣ୍ଡ ଟିକେ ଟିକେ ଆସୁଛି ବ୍ୟାକଗ୍ରାଉଣ୍ଡର, ତ ଆପଣ ତାକୁ ଇଗ୍ନୋର କରିଦେବେ, ଠିକ୍ ଅଛି? ଓକେ ଓକେ, ଗେଲୁଆ ଯା ଯା ଚାନୁ କାକା। ଆଉ ଏପଟ ସାଇଡ଼ରେ ଟିକେ ଘାଡୁରୁ ଘାଡୁରୁ ସାଉଣ୍ଡ ଆସୁଛୁ, ମାନେ ବାବା ଏଠି ଚଲେଇଛନ୍ତି ମେସିନ୍। ବର୍ତ୍ତମାନ ଦେଖନ୍ତୁ ଆମର ଅଛି ଏଇ ଯେଉଁ ସିଲେଇ ମେସିନ୍, ବାବା ଜାଣିଛନ୍ତି ସିଲେଇ କରିବା। ବାବା ଏଇଠି ହାଇ କଲ, ହାଇ କର ବାବା, ହାଇ କର, ଏଠି ଅନେଇକି ହାଇ କର। କୋଉ ଭିଡ଼ିଓକୁ ଲାଇକ୍ କରିଦିଅ।
ଲାଇକ୍ କରିଦେବେ।
ଲାଇକ୍ କରିଦେବେ ହେଲା, ଠିକ୍ ଅଛି। ତ ମଶାରୀ ଦେବା।
ହଁ, ଏଇଟା ଦାଦୁ ଭାଇ ମଶାରୀ।
ଓକେ, ଆମର ଗେଲ ପାଇଁ ମଶାରୀ ତିଆରି କରାହେଉଛି, ଯେଉଁ ଦୋଳିରେ ହେରିକା ଶୋଇଲା ବେଳେ ତାର ଦୋଳି ପାଇଁ ତ, ହଁ, ଦୋଳିରେ ଶୋଇଲେ ହେରିକା ତାକୁ ଇଏ କରାଯିବ ବୋଲି ସେଇଥିପାଇଁ, ବୁଝିପାରିଲେ କି ନାହିଁ? ଦେଖ ଆମର ଟେଲର ମେସିନ୍। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 8:30। ତାହେଲେ ଟିକେ ବ୍ରସ୍ ଟାଣିରେ ଦାନ୍ତ ଘର୍ଷଣ କରିଦେବା। ଗେଲି ଆସିଛନ୍ତି ଏଠି ଛାତ ଉପରକୁ, ଏଇପଟୁ କୋଉଠି ଆସିଛନ୍ତି ହେଲା? କୋଉଠି ଅଛ ହେଲେ ତୁମେ ଏଇଠି? ଗେଲି, କଲଗେଟ୍ କାହିଁ କହିପାରିବ ତୁମେ?
ହଁ।
କୋଉଠି ଅଛି?
କୋଲଗେଟ୍ ନେବ କି?
ଏଇଠି ରଖିଛ ତୁମେ?
ନା, ମୁଁ ନେଇକି ଯାଇଥିଲି ଗାଧୋଇବା ପାଇଁ ନେଇ।
ଦିଅ, ଏଇଥିରେ ଦିଅ ତୁମେ। ମୁଁ କଲଗେଟ୍ ଖୋଜି ଖୋଜି ଟୋଟାଲି ପାଉନି ହେଲା।
ସେଠି ନାହିଁ ତ ଥିଲା।
ତଳେ ଥିଲା ବାବା, ଏଇରକମ ଗୋଟେ କଲଗେଟ୍ ଆଣିଥିବେ ହେଲା, ଏଇରକମ ଗୋଟେ ଦେଇକି ସରିଯାଇଛି ସେ କଲଗେଟ୍। ବାସ୍ ବାସ୍, ତ ଫ୍ରେଣ୍ଡ ବର୍ତ୍ତମାନ କଲଗେଟ୍ ଆସିଗଲା। ଚାଲ ଏବେ ଦାନ୍ତଟା ଟିକେ ଘର୍ଷଣ କରିଦେବା ହେଲା। ଦାନ୍ତ ଘଷିବା ସକାଳୁ ମଜା ଅଲଗା ହେଲା। ବାକି ଏଇଠି ଦେଖିଦିଅନ୍ତୁ, ଗେଲି ତାଙ୍କର ଏଇଠି ସବୁ ଶୁଖାଶୁଖି କରୁଛନ୍ତି ବର୍ତ୍ତମାନ ଛାତ ଉପରେ ଆସିକି। ବାକି ଛାତ ଉପରୁ ଭ୍ୟୁ ଯେଉଁଟା ଆମର ଏପଟେ ଏଇ ଟାଇପ୍ର କିଛି ଅଛି, ଦେଖିଦିଅ। ଏଇଠି ତଳେ ଆମର ରାସ୍ତାଟା ଯାଇଛି, ଏଇ ଟାଇପ୍ର ଭ୍ୟୁ ଦେଖିଦିଅ, ବୁଝିପାରିଲେ କି ନାହିଁ? ରାତି ଟିକେ ଶୁଖା ହେଲା ଦେଖ। ବର୍ତ୍ତମାନ ଦେଖନ୍ତୁ ବିସ୍କୁଟ ବାହାର କରାଯାଉଛି, ଦିଆଯିବ। କେତେ ଚଢ଼େଇ ଆସିଛନ୍ତି ଦେଖ, ସବୁ ଅନେଇଛନ୍ତି ଆସି କାଚ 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 କାଚ। ଦେଖିଛ, ଆମେ ଛାତ ଉପରେ ଯେଉଁ ଇଏ କରୁଥିଲୁ, ଶାଢ଼ୀ ଫାଢ଼ୀ ଗଲେ ଶୁଖଉଥିଲେ, ଉପରୁ ଦେଖିଲା ବେଳକୁ ତଳେ କାଚ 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 କରି ଚାଲିଛି ହେଲା।
ସକାଳୁ ଦିଥର ଦେଇ ସାରିଲାଣି।
ମାନେ ଦିଆ ସରିଛି ଅଲରେଡ଼ି। ଯେତେ ଥର ଦେଲେ ବି ସେମାନେ ତ ଆସିବ ଯେତେ ଲୋକ।
ଝରକା ଖୁମ୍ପି ଦଉଛନ୍ତି ନା, ଉଠିଯିବ ବୋଲି ମୁଁ ସକାଳୁ ଦେଇ ଦେଇଥିଲି।
ହଁ। ଦେଖନ୍ତୁ ନା କେତେ ଜଣ ଆସିଛନ୍ତି ଖାଉଛନ୍ତି। ଫାଇନାଲି ଦେଖିଦିଅନ୍ତୁ ଆମର ଗେଲର ମଶାରୀ ତିଆରି ହେଇଛି କେମିତି ଗୋଟେ ଛୋଟିଆ ମଶାରୀ ହେଲା। ଇଏ ଦୋଳି ପାଇଁ, ଦୋଳିରେ ବନ୍ଧା ହବ, ସେ ତା ଭିତରେ ଶୋଇବା ହେଲା। ବାସ୍ ଶୋଇଲା ଶୋଇଲା ଶୋଇଲା। ଆରେ ବା, ଗେଲି ଆସିଛନ୍ତି ହାଣ୍ଡି ଫାଣ୍ଡି ନେଇକି ଧୁଆଧୁଇ କରିବା ପାଇଁ। ହାଣ୍ଡି ହାଣ୍ଡି କଥା କହୁଛି ହେଲା। ଯା ଯା ଯାଅ, ହାଣ୍ଡି ନେଇଗଲେ। ବାକି ଏଇଠି କୁକୁଡ଼ା ଘର ଆମର ଅଛି ନା, ୟା ଭିତରେ ଚାଲ କିଛି ଜିନିଷ ଦେଖେଇ ଦେଉଛି। ସବୁଠୁ ପ୍ରଥମେ ଏଇଠି ଦେଖିଦିଅନ୍ତୁ ତାଳ କେତେ ରଖା ହେଇଛି ଆମର, ଆମ ଗଛରେ ହେଇଥିଲା, ବୁଝିପାରିଲେ କି ନାହିଁ? ବାକି ଇଏ ରହିଲା ଆମର କୁକୁଡ଼ା ଘର। ଦେଖନ୍ତୁ ଏଇଠି ଛୋଟିଆ କୁକୁଡ଼ା ଘର ହେଲା, ଛୋଟିଆ କୁକୁଡ଼ା ଘର, ଛୋଟ ଛୋଟ କୁକୁଡ଼ା ରୁହନ୍ତି। ଏଇଠି ବି ଜଣେ କିଏ ଏ ର ଶୁଣୁ ମୁଁ କହୁଛି ର, ଇଏ ବାଲୁ। ଏଇଠି ଜଣେ ଅଛି, ଅଣ୍ଡା ଦଉଥିବ ହେଲା। ମୁଁ ଅଣ୍ଡା ଦେଖିବି ବୋଲି ଆସିଛି, ଦେଖିଆ। ଆଉ ଅଣ୍ଡା କାଇଁ? କି କହିଲ?
ଏଇନା ବସିଛି, ଆଉ ଟିକେ ପରେ ଦେଇଦେବୁ।
ଆଉ ଟିକେ ପରେ ଦେବ? ଓହୋ, ଠିକ୍ ଅଛି। ଏବେ ଅଣ୍ଡା ଦେଇନି ହେଲା, ଅଣ୍ଡା ଦଉ, ମୁଁ ଆସିକି ଆପଣଙ୍କୁ ଦେଖିବି, ଠିକ୍ ଅଛି। ଏଇଠି ଜଣେ ଉପରେ ମାନେ କମ୍ପିଟିସନ୍, ମୁଁ ଅଣ୍ଡା ଦେବି, ମୁଁ ଅଣ୍ଡା ଦେବି, ଦୁଇ ଜଣ ମାନେ ଏକା ସାଙ୍ଗରେ ଉପରେ ଉପରକୁ ବଇଛନ୍ତି ହେଲା। ଓହୋ, କୁକୁଡ଼ା ଆମ୍ପୁଡ଼ି ଦେଇ ପଳେଇଲା ଏଇଠି। ଏତେ କୁଚା କୁକୁଡ଼ା କହିବା କଥା ନୁହେଁ। ଏଇଠି ତ ପାଣି ହାତ ମାରିଦିଅ ନା ଟିକେ, ଏଇଠି ଟିକେ ପାଣି ହାତ ମାରିଦିଅ ନା।
ଅଣ୍ଡା ଦବ ସେମାନେ।
ଏତେ କୁଚା କହିବା କଥା ନୁହେଁ। ଓକେ, ତ ସଇଲା, ଯାହା ବି ହଉ ଆମର ଦାନ୍ତ ଫାନ୍ତ ଘର୍ଷଣ ସଇଲା। ବର୍ତ୍ତମାନ ଖିଆପିଆ ହବ, ଦେଖେଇବି ଆପଣଙ୍କୁ, ଚାଲନ୍ତୁ ହେଲା।
ମୋ ପୁଅର ଦୋଳି ମଶାରୀ ସବୁ ଏଇଠି ରେଡ଼ି ହେଇଯାଇଛି। ସେଇଠି ଶୋଇ ପଡ଼ିଛି ତା ବାପା ପାଖରେ। ଆସିଲେ ତାକୁ ଦୋଳିରେ ଶୁଆ ହବ।
ଦେଖছে ନା, ଶୋଇପଡ଼ିଛି ହେଲା। ଶୋଇବ ବୋଲି ପୁରା କାଲି କାଲି ଦେନ୍ ଶୋଇପଡ଼ିଛି। ଏଇନା ରେଡ଼ି ତ?
ହେଇଯାଇଛି।
ପୁରା ରେଡ଼ି।
ହୁଁ।
ଓକେ, ଗେଲି ତାଙ୍କୁ ବର୍ତ୍ତମାନ ନେଇଯିବେ, ତା ଭିତରେ ଶୁଆ ହବ ହେଲା। ଚାଲ ଦେଖାଉଛି ଆପଣଙ୍କୁ କୁନ୍ଦିରା ତ ସେ ଶୋଇପଡ଼ିଲା ହେଲା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପିଆଜ, କଞ୍ଚା ଲଙ୍କା, ଲୁଣ ଦଳାଦଳି ହେଇଗଲା। ବର୍ତ୍ତମାନ ଏଠି ଦେଖନ୍ତୁ ପଖାଳ, ଇଏ ରହିଲା ନଡ଼ିଆ କୁରା, ଠିକ୍ ଅଛି। ଏତିକି ଜିନିଷ ବର୍ତ୍ତମାନ ଉଡ଼ା ହେବ। ସାଙ୍ଗରେ ଆଜି ଆଳୁ ଆଉ କଲରା ଭଜା ହେଇଥିଲା, ଯେଉଁଟା ମୁଁ ଖାଉନି କଲରା ଯେହେତୁ ପଡ଼ିଛି ସେଥିପାଇଁ। ଏଠି ଦେଖ ମା ଖାଉଛନ୍ତି, ଏଠି ମା ଖାଉଛି। ଓକେ, ତ ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଠିକ୍ ଅଛି। ଦେଖ ଏମିତି ଆମ ଷ୍ଟାଇଲ୍ ପଖାଳ ଗୁଣ୍ଡା ଗୋଟେ ନେଇନେବା। ଏଇଟା ମୋର ପସନ୍ଦ ଜିନିଷ, ବୁଝିଲ, ବହୁତ ପସନ୍ଦ। ନା ସେ ବଡ଼ ପାଟ କଥା ହଉନି, କାହିଁକିନା ଏଇଠି ପୁଅ ସେଇଠି ବଡ଼ ପାଟ କଥା ହଉନି, ଉଠେଇବ ସେଥିପାଇଁ ଖାଲି ଜଲ୍ଦି ଜଲ୍ଦି ଟିକେ ଦେଖେଇ ଦେଇକି ରଖିଦେଉଛି, ଠିକ୍ ଅଛି। ନଡ଼ିଆ ପୁରା ଟେଷ୍ଟି ପକେଇକି ଦିଅ। ଏଇଟା ପୁରା ଜବରଦସ୍ତ। କ'ଣ ଦେଖିଲେ ତ ଘଷି ଭାଙ୍ଗାର ଷ୍ଟାଇଲଟା ଦେଖିଲେ ତ, ଅଲଗା ପ୍ରକାର ଦେଖିଥିଲେ। ବାକି ଗଲି ଘର ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏଠି କ'ଣ ଭାତ ବସୁଛି? ଓକେ, ଭାତ ବସୁଛି ବର୍ତ୍ତମାନ। ଆଉ ଗୋଟେ ବଢ଼ିଆ ଜିନିଷ ଚାଲ ବର୍ତ୍ତମାନ ଦେଖାଉଛି ହେଲା। ଏଇଠି ଦେଖ ମା କି କରୁଛନ୍ତି, କି କରୁଛ ଟିକେ କହିଦିଅ।
ଗାଈ କ୍ଷୀରର ସର ପଡ଼ିଥିଲା ତାକୁ।
ଘିଅ ବନା ହବ, ସେଇ ସିନ୍ ଚାଲିଛି, ଦେଖୁଛନ୍ତି ନା? ଏଇଠି ଯେଉଁ ସର ସବୁ ଉଠେଇ ରଖା ହେଇଥିଲା, ତାକୁ ଏମିତି ଘର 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 ଘୁରେଇ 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 ଘୁରେଇକି ଲାଷ୍ଟରେ ତାକୁ କଡ଼େଇରେ ପକେଇକି ଫୁଟେଇବେ ହେଲା। ଫୁଟେଇଲା ପରେ ନାଇଁ କ'ଣ ହବ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖାଉଛି ହେଲା। ଏଇଟା ଘୋରା ସରୁ, ଘୋରେଇ ସାରିଲା ପରେ ମୁଁ ଦେଖେଇବି ଘିଅ କେମିତି କ'ଣ ତିଆରି ହୁଏ ଗାଁରେ। କ'ଣ ଏଇଟା ବୋଧେ ଏଇଟା ସବୁଆଡ଼େ ସେଇଭଳିଆ ତିଆରି ହୁଏ ବୋଧେ ନା?
ହଁ।
ସେଇଭଳିଆ ତିଆରି ହୁଏ ନା ଖାଲି ଗାଁରେ ସେମିତି ତିଆରି କରନ୍ତି?
ନା ନା, ସବୁଆଡ଼େ କରନ୍ତି।
ସବୁବେଳେ ସେଇଭଳିଆ ପ୍ରୋସେସ୍।
ହଁ।
ହଁ, କେମିତି କ'ଣ ଘିଅ ତିଆରି ହୁଏ ସେଇଟା ଆଜି ମୁଁ ଆପଣଙ୍କୁ ଦେଖେଇବି ହେଲା। ଆମର ପ୍ରାୟ ତିଆରି ହୁଏ, ବହୁତ ଆଗରୁ ମୁଁ ଛୋଟବେଳୁ ଦେଖୁଛୁ ତିଆରି ହୁଏ, ଆଉ ସେ ଘିଅ ଘରେ ଖିଆ ହୁଏ, ବୁଝିପାରିଲେ କି ନାହିଁ?
କିଏ ନବନି କି କଣ୍ଟାକ୍ଟ କରିଦେବ।
ବିକ୍ରି କରିବ ଘିଅ? କି ଆଶ୍ଚର୍ଯ୍ୟ ଲୋକ, ମା ଘିଅ ବିକ୍ରି କରିବ କହୁଛନ୍ତି, କିଏ ନବ ନାହିଁ କଣ୍ଟାକ୍ଟ କରିଦିଅ। ନବ ତୁମର?
ମୁଁ କିଣିବି।
ତୁମେ କିଣିବ?
ମୋ ପୁଅ ଖାଇବ।
ପୁଅ ଖାଇବ, ବୁଝିପାରିଲେ କି ନାହିଁ? ଓକେ, ଆଜି ଘିଅ ତିଆରି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଆକୁ ଘୁରା ଘୁରି ଚାଲିଛି। ୟା ପରେ ପ୍ରୋସେସ୍ ଯେଉଁଟା ହେବ ସେଇଟା ମୋତେ କହିବ, ମୁଁ ଏଠି ବସିଛି ହେଲା। ନିର ଆଉ ଥରେ ଜଗିକି ବଇଛି ହେଲା। ଦେଖ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ମାନେ କ'ଣ କହିଲେ, ସେ ଯେଉଁ ଗୋଲ ଗୋଲ କରୁଥିଲେ ସେଥିରେ ପାଣି ଢଳା ହେଇଛି। ଦେଖନ୍ତୁ ସେ ପାଣିଟା ବର୍ତ୍ତମାନ ଏଥିରେ ଏମିତି ବାହାର କରିଦିଆହେଲା। ବାସ୍, ଏଇଟାକୁ କୁହନ୍ତି ଘୋଳ ନା? ଘୋଳ ତ ଏଇଟା ଘୋଳ କୁହନ୍ତି ହେଲା। ବଢ଼ିଆ ଜିନିଷଟା, ପୁରା ଟେଷ୍ଟି। ଆଗରୁ ମୁଁ ବହୁତ ଖାଉଥିଲି, ଏବେ ଖାଉନାହିଁ, କିନ୍ତୁ ବଢ଼ିଆ ଟେଷ୍ଟି। ଗେଲି ତୁମେ ତ ଖାଉ ନା? ଗେଲି ଖାଆନ୍ତି ହେଲା। ବାହାର କରିଦିଆହେଲା। ଏବେ ଏଇ ଯେଉଁ ଜିନିଷଟା ରହିଲା, ଏଇ ଜିନିଷଟାକୁ ଇଏ କରାଯିବ ନା, ଗରମ କରାଯିବ ବୋଧେ? ହଁ, ଏଇଟା କରାଯିବ ଯେତେବେଳେ ଗରମ ହେବ, ୟା ଆଗ ପ୍ରୋସେସଟା, ମାନେ ୟା ପର ପ୍ରୋସେସଟା ସେଇଟା ମୁଁ ଆଗକୁ ଦେଖେଇବି, ବୁଝିପାରିଲେ କି ନାହିଁ?
ଏଇଟାକୁ ଆମେ ଦେଖିବା।
ସୋ ଫାଇନାଲି ଷ୍ଟାର୍ଟ ହେବ ଆମର ବର୍ତ୍ତମାନ ଘିଅ ତିଆରି ପ୍ରୋସେସ୍। ଦେଖନ୍ତୁ ଏଠି ଗ୍ୟାସ୍ ଲାଗିଗଲା। ଗେଲି ଗ୍ୟାସ୍ ଲଗେଇଦେଲ, ମୁଁ ଦେଖେଇଥାନ୍ତି। ଓକେ, ତ ଗ୍ୟାସ୍ ଲାଗିଗଲା ବର୍ତ୍ତମାନ, ଦେଖିପାରୁଥିବେ। ଏବେ ଦେଖନ୍ତୁ ସେ ଯେଉଁ କଢ଼େଇରେ ରଖା ହେଇଥିଲା ସେ ଜିନିଷଟାକୁ, ତାକୁ ଏଇଟା ରଖିଦିଆଗଲା ହେଲା। ତାପରେ ଏବେ ଗରମ କରାଯିବ ନା ଆଉ କ'ଣ ତା ସାଙ୍ଗରେ ପ୍ରୋସେସ୍ ଅଛି ଯେ?
ନାଇଁ, ସେଟା ଗରମ ହେଇକି ଫୁଟି ଫୁଟିକି ଘିଅଟା ବାହାରିଯିବ।
ହଁ। ହଁ, ଓକେ, ଠିକ୍ ଅଛି, ଆପଣ ଦେଖୁଥାନ୍ତୁ ହେଲା। ଏଇଟା ଇଏ କରାହେଲା, ଗରମ କରାହେଲା।
କମ ସମୟ ଲାଗିବ।
କେତେ ଦେବି, ଘଣ୍ଟାଟେ?
ନା, ସେମିତି।
ଅଧଘଣ୍ଟାଟେ ପାଖାପାଖି, ହଁ ନା? ଆରେ ବାପରେ, ଲମ୍ବା ଚଉଡ଼ା ପ୍ରୋସେସ୍। ଓକେ, ଛାଡ଼, ବର୍ତ୍ତମାନ ମୁଁ ଆଗକୁ ଆଗକୁ ମୁଁ ଦେଖାଉଥାଏ, ଠିକ୍ ଅଛି। ଏଠି ଚାଲିଛି ଏଇସବୁ, ଆଉ ସେପଟେ ମା ରୋଷେଇବାସ କରିବା ପାଇଁ ବସିଛନ୍ତି। ତାହେଲେ ମୁଁ ସେପଟକୁ ଟିକେ ବୁଲେଇକି ନେଇକି ଆସୁଛି ଆପଣଙ୍କୁ। ଦେଖ, ଏ ବାହାର ଗୋଟେ ପଳେଇଲି। ଏଠି ବର୍ତ୍ତମାନ ଆମର ଆଫ୍ରିକା କଢ଼େଇ ବସିଗଲା। କି ରୋଷେଇ ହେବ ଏଇନା ମା?
ଭଣ୍ଡା ଘାଣ୍ଟ ହବ।
ଭଣ୍ଡା ଘାଣ୍ଟ, ଓକେ। ଆଉ?
ଆଉ ଗୋଟେ ଖଟା ହବ, ଭେଣ୍ଡି, ସାରୁ, ଆଳୁ।
ହଁ, ଓକେ। ଇଏ ଯେଉଁ ଛିଟକୁଛି, ଏତିକି ଦୂରିଆ ଛିଟକିକି ଆସୁଛି ହେଲା। ଦେଖ, ସେଇ ଆଲୋ, ବହୁତ ଡେଞ୍ଜର ବାବା। ଓକେ, ଆଜି ତାହେଲେ ସବୁ ସାଧା ସାଧା, ଆଇଁଷ କିଛି ବି ନାହିଁ ଆଜି?
ସୋମବାର ଆଜି।
ହଁ, ଆଜି ସୋମବାର ଅଛି ତ ସେଇଥିପାଇଁ ହେଲା। କିନ୍ତୁ ଆପଣ ଯେଉଁଦିନ ଭିଡ଼ିଓ ଦେଖୁଥିବେ ତ ମଙ୍ଗଳବାର ଦିନ, କାହିଁକିନା ମୁଁ ମଙ୍ଗଳବାର ଦିନ ଭିଡ଼ିଓ ଛାଡ଼ିବି ଏଇଟା। ଓକେ, ଚାଲ, କେତେ ଦୂର କ'ଣ ଗଲା ମୁଁ ଏଠି ପୁଣି ଦେଖିକି ଆସେ। କେତେ ଦୂର କ'ଣ ଗଲା? ଏଇ ସାଙ୍ଗେ ସାଙ୍ଗେ କ'ଣ ଏମିତି ହେଇଗଲା?
ହଁ, ଗରମ ହେଲା, ତରଳିଗଲା ନା।
ହଁ ନା, ଦେଖ, ଏଇଟା ଗରମ କରିଦେଲା ବେଳକୁ ସେ ଯେଉଁ କେମିତି ଗୋଟେ କାଦୁଅ ଭଳିଆ ହେଇକି ଥିଲା, ସିଏ ଏଇନା ପାଣି ଭଳିଆ ହେଇଗଲା। ଦେଖନ୍ତୁ, ଇଏ ଏଇଭଳିଆ ଫୁଟା ହବ ପୁରା ଲଙ୍ଗ ଟାଇମ୍ ଏଇନା। ଓକେ, ତାହେଲେ ମୁଁ କାଟି କାଟି ଦେଖାଉଛି ଆପଣଙ୍କୁ।
ଯେମିତି ନଡ଼ିଆ ତେଲ ଯେମିତି ମରା ହୁଏ, ସେଇଭଳିଆ
ହଁ।
ହଁ, ଓକେ, ଠିକ୍ ଅଛି। ଚାଲ, ଆଗକୁ ଆଗକୁ ହଉଥାଉ, ମୁଁ କାଟି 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 ଦେଖାଉଛି ହେଲା। ଲାଷ୍ଟ ଯାଏ କ'ଣ ହଉଛି ଦେଖନ୍ତୁ ଖାଲି।
ଘିଅ ତିଆରି କେମିତି ହେଉଛି ଦେଖେଇବେ କି? ଏଇଟା ଆସିକି ଫୋନ୍ ଦେଖିବା ସାଙ୍ଗେ ଗପୁଛନ୍ତି।
ଗେଲି ଭିଡ଼ିଓ ବନେଇବ ଏଠି। ଏ
ଘିଅ ତିଆରି ସରିଗଲାଣି, ଗଲା ପରେ କହିବେ ମୁଁ ଦେଖେଇଥାନ୍ତି।
ଘିଅ ତିଆରି ସରିଯାଇଛି। ଏ ହେ, ମୁଁ ଟିକେ ଫୋନରେ କଥା ପାଇଁ ରହିଥିଲି। ଚାଲ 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 ଚାଲ।
ଝିଅ ନା ପୁଅ, କାହା ସାଙ୍ଗେ କଥା ହେଉଛ?
ନା, ପୁରା ଝିଅ ଗୋଟେ ହେଲା, ଜଣେ ମୋଟା ଝିଅ, ତାଙ୍କ ସହିତ କଥା ହଉଛି।
ଓହୋ।
ଦେଖ, ସେ ଆପଣ ଝିଅ କି? ଗେଲି କହୁଛନ୍ତି ଝିଅ ନା ପୁଅ, କାହା ସାଙ୍ଗରେ କଥା ହଉଛ? ଏ ଦେଖନ୍ତୁ, ବର୍ତ୍ତମାନ ଏ ଫୁଟିଲାଣି। କେତେ କେତେ ଜଲ୍ଦି ହେଇଗଲା ମୁଁ ଜାଣିନଥିଲି। ମୋତେ କହିଲେ ଅଧଘଣ୍ଟା ଟାଇମ୍ ଲାଗିବ। ମୁଁ ସେଇଥିପାଇଁ ସିଆଡ଼େ ଯାଇକି ଟିକେ ଫୋନ୍ରେ କଥା ହେଉଛି। ଏଇଠି ଦେଖିଲା ବେଳକୁ ତିଆରି ସରିଲାଣି। ଏଇ ଫୁଟିଗଲା, ଦେଖନ୍ତୁ କେମିତି ଫେଣ ଭଳିଆ ହେଇଯାଇଛି। ଆଉ ହେଇଛି,
ଥଣ୍ଡା ହଉ।
ଥଣ୍ଡା ହେଲା ପରେ ତାକୁ ଭଲକି ଦେଖିହବ ନା।
ହେଇଛି।
ଦେଖ, ଏତିକି ଘିଅ ଆମର ତିଆରି ହେଇଛି, ଦେଖିଛନ୍ତି ନା? ଇଏ ତଳ ଯୋଉ ଲେୟର ଲେୟର ଦେଖାଉନି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଉପରଟା ଗୋଟେ ଦେଖନ୍ତୁ। ଇଏ ସବୁ ଲେୟର ମାନେ ଏଇଟା ଫାଷ୍ଟ ତିଆରି ହେଇଥିଲା, ସିଏ ପୁରା ବସିଯାଇଛି ତଳେ ବରଫ ଭଳିଆ। ତା ଉପରକୁ ଏଇଟା କାଲି ନା ଆଗଥର କେବେ ଢଳା ହେଇଥିଲା?
2-3 ଦିନ ଆଗରୁ।
2-3 ଦିନ ଆଗରୁ ଢଳା ହେଇଥିଲା, ସେଇଥିପାଇଁ ସେଇଟା ଉପର ଉପର ଅଛି ହେଲା। ପୁରା ଅରିଜିନାଲ, କୌଣସି ମିକ୍ସିଂ ନାହିଁ ହେଲା। ପୁରା ଅରିଜିନାଲ ଘିଅ, ଯୋଉଟାକି ମାର୍କେଟରେ ଏବେ ହୁଏତ ମିଳୁନଥିବ। କିଣିବା ପାଇଁ ଯିବେ ନିହାତି ମିକ୍ସ ବାଲା ମିଳିବ। ଏ ଉଠି ଯାଇଛି।
ହୁଁ।
ଏ ହୋ ହୋ, ଏ ନିଦୁଆଟାରେ ଉଠି ପଡ଼ିଛି। ସେ ଶୋଇଥିଲା, ଉଠି ପଡ଼ିଲାଣି। ଓକେ, ତ ଏଇଟା ଫେଣ ଭଳିଆ ହେଇଯାଇଛି। ଚାଲ, ଏଇଟା ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ତାର ଅରିଜିନାଲ ଜିନିଷଟା ଦେଖିବା ପାଇଁ ମିଳିବ, ଦେଖାଉଛି ହେଲା। ଦେଖ, ପୁରା ଥଣ୍ଡା ହେଇଯାଇଛି ଏବେ। ଘିଅ ଯେଉଁ ପାଣି ଭଳିଆ ଦେଖାଯାଉଛି, ସେଇଟା ହେଉଛି ଘିଅ, ଆଉ ଏଇଗୁଡ଼ା ହେଉଛି ତା କୋରୁଅ ଗୁଡ଼ା ହେଲା। ଏଇଟା ବଢ଼ିଆ ଟେଷ୍ଟି ଲାଗେ ଆଗ ମୁଢ଼ି ସହିତ ଗୋଳେଇ ଖାଇଲେ। ଦେଖ, ୟାକୁ ଢାଳି ଦିଆଯିବ। ବାସ୍, ଛାକୁଳି ଦେଇକି ଛାକି ଢାଳି ଦେଲେ। ଇଏ ତଳେ ଏତିକି ଥିଲା ଆଗରୁ, ଇଏ ଉପରକୁ ପୁଣି ହେଇଗଲା ହେଲା। ଏ ସବୁ ବସିକି ଏଇ ଟାଇପ୍ର ଧଳା ହେଇକି ବସିଯିବ। ଏଇଟା ବଢ଼ିଆ ଟେଷ୍ଟି ଜିନିଷଟା। ଏ ସିଏ ଏ ଆ ଆ ହେଲା ଟେଷ୍ଟି। ଆ ଆଲେ ଏ ପାଖ ହେଇକି ଆସୁଛି ଦେଖ, କ୍ୟାମେରା ଉଠେଇବା ପାଇଁ ଆସିବ, ସେଇଠୁ ସେ ଓହ୍ଲେଇ ପାରିବ। ଦେଖ କେମିତି ଆ ଖସିରି ଖସିରି ଏ ଆ କ୍ୟାମେରା ଦେଖି ଦୌଡ଼ିକି ଆସିବ ଦେଖ। ଏ କ୍ୟାମେରା ଡାଇରେକ୍ଟ ଆସିଲା କ୍ୟାମେରା। ନେ ନେ।
ତା ମୁହଁ ଦେଖାଯାଉଛି ନା, ସେଇଟା ଧରିଛନ୍ତି।
ହଁ। ହଁ, ବାহ, ଏ ଦେଖିଛୁ, ଏଠି ଘିଅ ତିଆରି ହଉଛି, ଦେଖିଛୁ ତ? ଦେଖିଛୁ ତ?
ଏକାଥରେ ମାରିଦେବ ହାତ, ପୁରା ତିଆରି କରିଦେବ।
ଓଲଟେଇ ଦବ। ଆଳୁ ଚୋପା ଗୋଟେ ପାଇଛି।
ବସି ପଡ଼ିଥିବ।
ହଁ, ଏଟା ଟେଷ୍ଟି ଟିକେ ଖାଇଦବା। କହ। ଗେଲିଙ୍କର ବର୍ତ୍ତମାନ ବାସନ ଧୁଆଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖିଦିଅନ୍ତୁ, ଧୁଆଧୁଇ ଚାଲିଛି। ବାକି ମୁଁ ଏଇନା ଟିକେ ଯିବି ଆମ କାର୍ ପାଖକୁ ଗୋଟେ ବାଲ୍ଟି ନେଇକି, ସେଠି ଟିକେ ବିଲରୁ ପାଣି ଉଠେଇକି ଗାଡ଼ିର ଯେଉଁ ଚକ ତଳେ ତଳେ ଯେଉଁଟାରେ କାଦୁଅ ଛିଟକା ପଡ଼ିଛି, ତାକୁ ଟିକେ ଧୁଆଧୁଇ କରିଦେବି। ତାପରେ ଆସିଲେ ଗାଧେଇବା, ଆଜି ପୋଖରୀରେ ଗାଧେଇବା। ଆଉ ସକାଳ ପାଖରୁ ପାଣି ଆସିନାହିଁ, ଯେଉଁ ପାଇପ୍ ପାଣି ଆସିନାହିଁ, ସେଥିପାଇଁ ବାଥରୁମ୍ରେ ପାଣି ନାହିଁ। ମୁଁ ସକାଳ ପାଖରୁ ଗାଧେଇ ନାହିଁ, ନହେଲେ କେତେ ଦିନ ହେଲା ଡେଲି ସକାଳୁ ସକାଳୁ ଗାଧେଇ ପଡ଼ୁଥିଲି, ବୁଝିପାରିଲେ କି ନାହିଁ?
ନାଇଁ, ସକାଳୁ ଗାଧଉଛ ତ ସେଥିପାଇଁ ହସିଲି। ଆମ ଘରଠି ରହିକି ଅଭ୍ୟାସ ହେଇଥିଲା ତ।
ହଁ, ତୁମରି ଘର ପାଖରେ। ଆକ୍ଚୁଆଲି ତାଙ୍କର ଘର ପାଖରେ ରହିକି ସକାଳୁ ଗାଧେଇକି ଅଭ୍ୟାସ ହେଇଥିଲା, ସେଥି ନେଇକି ପଳେଇ ଆସିଲି। ଆଉ ଗୋଟେ କଥା ଦେଖନ୍ତୁ, କପଡ଼ା ଗୋଟେ ପାଇଲିନି ଗାଡ଼ି ପୋଛିବା ପାଇଁ, ଗୋଟେ ପୁରୁଣା ଚଡ଼ି କାହାର ଥିଲା, ନେଇକି ପଳେଇ ଆସିଲି। ବାକି ମଗ, ବାଲ୍ଟି ଫାଲ୍ଟି ସବୁ ନେଇ ଆସିଲି। ଆଗେ ଗାଡ଼ି ଦେଖିଦିଅନ୍ତୁ ଆମର, ହାଇ ସେଇଠି ଛିଡ଼ା ହେଇଛି ହେଲା ରାସ୍ତାରେ। ସେଇଠି ଯାଇକି ଟିକେ ପାଣି ଫାଣି ମାରିଦେଇକି, ପୁରା ଧୁଆ ଧୁଇ ହେବନି, ବାସ୍ ନର୍ମାଲି ସେମିତି ଟିକେ ଚକ ତଳେ ଗୁଡ଼ା ଯେଉଁଗୁଡ଼ା କାଦୁଅ ଲାଗିଛି, ତାକୁ ଟିକେ ଧୋଇ ଧୋଇ କରିଦେବା। ଗାଡ଼ିଟାକୁ ଏଇଠିକି ଆଣିକି ଧୋଇଥାନ୍ତି, ଏଇଠିକି ନେଇ ଆସିଥିଲେ ମେସିନ୍ ଲଗେଇକି ଧୋଇ ହେଇଥାନ୍ତା, ମାନେ ମୋର ଯେଉଁ ମଟର ଅଛି। କିନ୍ତୁ ଏଇ ସାଇଡ଼୍ ଗୁଡ଼ା ଦେଖୁଛନ୍ତି ନା, ସବୁ କାଦୁଅ ଅଛି କେମିତି। ଏଇ ଜାଗା ଗୁଡ଼ା ଦେଖିବା ପାଇଁ ଜାଣିପାରୁଥିବେ କେମିତି କାଦୁଅ ଅଛି, ଦେଖନ୍ତୁ। ତ ଏଠିକି ଗାଡ଼ି ଆଣିକି ଧୋଇବା ସମ୍ଭବ ନୁହେଁ ନା, ନେଇକି ଆସିବେ ମାନେ ଏଗୁଡ଼ା ଗୋଟେ ଦବିଯିବ, ଗାତ ଗାତ ହେଇଯିବ ହେଲା। ତ ସେଥିପାଇଁ ସେଇଠି ସେମିତି ଏମର୍ଜେନ୍ସି ଧୋଇଦେବା। ବାକି ପଛରେ ଖରା ଦିନ ହଉ, ମାନେ ଭଲକି ଖରା ହଉ, ତାପରେ ତାକୁ ଥରେ ଆଣିକି ମଟର ଫଟର ଲଗେଇକି ସ୍ପ୍ରେ ମାରିକି ଧୁଆ ହବ, ଠିକ୍ ଅଛି। ଏଠି ରୁଆ ରୁଇ ଚାଲିଛି, ଦେଖିଦିଅ। ଏଇଠି ଯେଉଁ ଅଛି ସେଇ ଗୋଳିଆ ପାଣି, ସେଇ ପାଣିକୁ ଆଣିକି ଧୋଇଦେବି ହେଲା। ପୁରା ବଡ଼ିଟା ଏ ପାଣିରେ ଧୋଇବିନି, କାହିଁକିନା ଇଏ ପାଣି ହିଁ ଗୋଳିଆ ଦେଖାଯାଉଛି। ଏଥିରେ ଧୋଇଲେ ଗାଡ଼ି ମୋତେ ଲାଗୁଛି ଆହୁରି ଖତରା ହେଇଯିବ। ଖାଲି ୟା ତଳେ ତଳେ ଯେଉଁ କାଦୁଅ ଛିଟକା ପଡ଼ିଲା କି, ଦେଖନ୍ତୁ, ଏଇ ଯେଉଁ କାଦୁଅ ଛିଟକା ସବୁ ପଡ଼ିଛି, ଆକୁ ହିଁ ଖାଲି ଟିକେ ଧୋଇବାର ଅଛି ଏବେ ହେଲା। ଆଉ ବଡି ଫଡି ଏଇନା ଧୁଆ ଧୋଇ ନାହିଁ, ଖାଲି ନର୍ମାଲ୍ ଧୋଇଦେବି। ଆରେ, ଏଗୁଡ଼ାରେ କି ସ୍କ୍ରାଚ୍ ଫ୍ରାଚ୍ କରିଦେଲେ ନା କ'ଣ? ଏଗୁଡ଼ାରେ କିଏ ଗୋଟେ କ'ଣ ଘଷି ଘୁଷାକି ନେଇଯାଇଛି, ଦେଖୁଛନ୍ତି ନା କେମିତି ହେଇଛି? କ'ଣ କରିବା, ରାସ୍ତାରେ ଗାଡ଼ି ରହୁଛି, ଆଉ କିଛି କରିବାର ନାହିଁ ହେଲା।
ଯାହା ବି କୁହନ୍ତୁ, ପୁରା ଘଣ୍ଟାଟା ପାଖାପାଖି ଲାଗିଗଲା। ଅବସ୍ଥା ପୁରା ଖରାପ ହେଇଗଲାଣି, କାହିଁକିନା ଏଠି ଖରା ଅଲଗା ପ୍ରକାର ହେଉଛି। ଦେଖନ୍ତୁ, ମୋ ଫେସ୍ ଦେଖି ଜାଣିପାରୁଥିବେ, ପୁରା ଗରମରେ ଗଞ୍ଜି ଫଞ୍ଜି ସବୁ ଓଦା ହେଲା। ଫାଇନାଲି ଯାହା ବି ହଉ, ଗାଡ଼ିଟାକୁ ଧୁଆ ଧୁଇ କମ୍ପ୍ଲିଟ୍ କରିଦେଇଛି। ମାନେ ଇଏ ଚକ ଫକ ସାଇଡ଼୍ ସାଇଡ଼୍ ଯେଉଁଗୁଡ଼ା କାଦୁଅ ଥିଲା, ତାକୁ ଧୋଇବା ସାଙ୍ଗରେ ସାଙ୍ଗରେ ମୋ ବଡ଼ିଟାକୁ ଟିକେ ସେମିତି ପାଣି ମାରିକି ଧୋଇ ଦେଇଛି। ଯେହେତୁ ଗୋଳିଆ ପାଣି ଥିଲା ତ ଏତେ କ୍ଲିନ୍ ହେଇପାରିଲାନି। ବାକି ଏବେ ପାଇଁ ଏମର୍ଜେନ୍ସି ପାଇଁ ଧୋଇକି ରଖିଦେଲି। ବାକି ସେ ରାସ୍ତା ଶୁଖିଲା ପରେ ଗୋଟେ ଥର ମଟର ଲଗେଇବା, ଯେଉଁ ପାଇପ୍ ଲାଇନ୍ରେ ପାଣି ଆସେ ସେ ପାଣିକୁ ଭର୍ତ୍ତି କରିବା ଡ୍ରମ୍ରେ, ତାପରେ ଥରେ ପ୍ରେସରରେ ମଟର ପାଣି ମାରିକି ୟାକୁ ଧୋଇକି ଚିକାଚିକ କରାଯିବ। ଠିକ୍ ଅଛି, ବାକି ଏବେ ପାଇଁ ଦେଖନ୍ତୁ ଧୋଇ ଦେଇଛି, କିଛି ଏମିତି ଅଛି। ବାକି ଇଏ ଥାଉ ଏଇଠି ରହିଲା। ସେ ୱାଇପର ଗୁଡ଼ା ଟେକା ହେଇକି ରହିଛି ଏଇଥିପାଇଁ, କାହିଁକିନା ଖରା ପ୍ରବଳ ହେଉଛି, କାଚ ପୁରା ଗରମ ହେଲା। ଆଉ ୱାଇପରକୁ ଯଦି ଟେକିକି ନ ରଖିବେ, ୱାଇପରରେ ଯେଉଁ ରବର ଗୁଡ଼ା ନାହିଁ କି ବ୍ଲେଡ଼ରେ ଯେଉଁ ରବର ଗୁଡ଼ା, ସେ ରବର ଗୁଡ଼ା ସବୁ ଗରମ ହେଇକି ହାର୍ଡ଼ ହେଇଯିବ, ଖରାପ ହେଇଯିବ ଜଲ୍ଦି ହେଲା। ସେଥିପାଇଁ ଉଠେଇକି ରଖିଦେଇଛି। ଚାଲନ୍ତୁ ଘରକୁ ଯିବା। ଗରମ ପ୍ରବଳ, ମୋତେ ଅଣନିଶ୍ୱାସ ଲାଗିଲାଣି। ଫାଷ୍ଟ ତ ପାଣି ପିଇବି, ତାପରେ ଗାଧୁଆ ପାଧୁଆ କରିବା ହେଲା। ଫ୍ରିଜ୍ରୁ ନେଇ ଆସିଛି ପୁରା ଥଣ୍ଡା ପାଣି, ଚାଲ ଟିକେ ପିଇଦେବା। ଓହୋ, ଫାଇନାଲି ଆସିଗଲା। ଗଲି କ୍ୟାଚ୍, ଏ ଧର ଧର ଧର। ଫାଇନାଲି ଆସିଗଲା ତୁମର ପାର୍ସଲ। ଦେଖ ପାର୍ସଲରେ କ'ଣ ଅଛି, ଅନବକ୍ସିଂ କରିକି ଦେଖିବା। ତା ପୂର୍ବରୁ ଦେଖ ଗେଲ, ତୁ କ'ଣ କରୁଛୁ? ଗୋଟେ ଗୋଟେ ବିସ୍କୁଟ ପ୍ୟାକେଟ୍ ସେ ପେଟିରୁ ବାହାର କରୁଛୁ। ତାକୁ ଏଇ କାମ ଦେଇଛ ତୁମେ କାର୍ଡ଼ କରିବା ପାଇଁ?
ହଁ, ତା ଦେହରେ ଓହଳି ଓହଳିକି କାଢୁଛି।
ତାକୁ ଯେମିତି କାମ ଦିଆହେଇଛି, ସିଏ ନିଜେ ଦେଖ ଗୋଟେ ବିସ୍କୁଟ ପ୍ୟାକେଟ୍ ସବୁ ବାହାର କରିକି କେମିତି ପକଉଛୁ। ଏ ଗେଲ, କାମ କରାଉଛନ୍ତି, ଶିଶୁ ଶ୍ରମିକ ତୁମେ କରାଉଛ ଆକୁ। ଏ ଶିଶୁ, ଶିଶୁ, ଏ ଶିଶୁ, ଗୋଟେ ହଗିସ୍ ପିନ୍ଧା ପିମ୍ପୁଡ଼ିର କ'ଣ ଦେଖାଯାଉଛି ଏଇଠି, ଗୋଟେ କ'ଣ ଲାଗିଛି ତାର।
ଫୁଲ ହେଇକି ଥିଲା।
ହଁ।
ଓହଳି ଓହଳି ଗୋଟେ ଗୋଟେ କାଢିକି ପକେଇଛି। ପଡ଼ିଯିବ ବୋଲି ଗୋଟେ ଛିଡ଼ା ହେଇଯିବ ସେପଟେ।
ଦେଖ ନା, ପୁରା ଖତରା କରିକି ରଖିଛି ହେଲା। ଗେଲ ତାର କାମ ସବୁ ଚଲେଇଛି ବିସ୍କୁଟ ଫିସ୍କୁଟ କାଢ଼ି ପକେଇବା ପାଇଁ। ବାକି ଆମର ଯେଉଁ ପାର୍ସଲଟା ଥିଲା ବର୍ତ୍ତମାନ ଆସିଛି, ତାକୁ ଅନବକ୍ସିଂ କରିବା। ଦେଖିଦିଅ, ଏଇଥିରେ ଅଛି ସେ ଜିନିଷ ହେଲା। କ'ଣ ଜିନିଷ ଅଛି ଗେଲି ତାକୁ ଏବେ ବାହାର କରିକି ଦେଖେଇବେ ହେଲା।
ବାବା ଡାକୁଛନ୍ତି, ନେଇ ଛାଡ଼ିଦେବ।
ବାବା ଡାକୁଛନ୍ତି? ଅହ, ଗେଲ ତୁ ଯା, ଦାଦୁ ପାଖେ ଯିବୁ। ଆମେ ଆଉ ଟିକେ ବୋଲେ ଯାଇକି ବୁନିବା ସାଙ୍ଗ। ଫାଇନାଲି ଷ୍ଟାର୍ଟ ହେଇଗଲା ଆମର ଅନବକ୍ସିଂ। ଦେଖିଦିଅନ୍ତୁ, ଇଏ ଅନବକ୍ସିଂ ଚାଲିଲା। ଏଇଠି ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଅଛି, ଏଇଟାକୁ ଚାପି ରଖ, ନହେଲେ ସବୁ ଖେଳ ଖତମ ହେଇଯିବ। ସମସ୍ତେ କଲ୍ କରି କରି ଦିମାଗ ଚାଟି ଦେଇ ଚାଲିବ ପୁରା। ଦେଖିଦିଅ, ଗେଲି ତାଙ୍କର ଅର୍ଡ଼ର କରିଛନ୍ତି ଏଇଟା ହେଲା। କାହିଁକି ଲାଗି ଅର୍ଡ଼ର କରାହେଇଛି ସେଇଠି ମୁଁ ଆପଣଙ୍କୁ କହିବି। କ'ଣ ଅଛି ଗେଲି କହିଦେଉନ ଏବେ।
ଦେଖୁଛି।
ଦେଖିବ ଆପଣ, ଦେଖିବେ, ଠିକ୍ ଅଛି। ଦେଖ ବାହାରିଲା, ଏଇଟା ତୁମ ଇଆଡ଼େ ଲୁଚି ଦିଅ, ବାସ୍ ଏଇଟା ରହିଲା। ବାକି ଏବେ ଦେଖିଦିଅ, ଏଥିରେ ବାହାର କରିଲା ରୁହ, ଏବେ ରୁହ ଟିକେ ଖାଲି। କିଏ କିଏ ମାନେ ଏବେଠୁ ଜାଣିପାରୁଛନ୍ତି କାହାର ଦିମାଗ ବହୁତ ସ୍ପିଡ଼ ଚାଲେ ଯେ ଏଥିରେ କ'ଣ ଅଛି ବୋଲି, ଆପଣ ଆଗରୁ ଏବେ କମେଣ୍ଟ କରି କହିଦିଅନ୍ତୁ। ଆଗକୁ ତ ଦେଖିବେ, କିନ୍ତୁ ଏବେ କମେଣ୍ଟ କରି କୁହନ୍ତୁ ଯେ ଆପଣ ଜାଣିଛନ୍ତି ଏଇ ଜିନିଷଟା ବୋଲି। ଓକେ, ଚାଲ ଏବେ କାଢ଼। ଦେଖ ବାହାରିଲା ଫାଇନାଲି, ଦେଖିଦିଅ। ୱାଓ ୱାଓ, ଆପଣଙ୍କୁ ତ ନାଇଟି ଭଳିଆ ଦେଖାଉଥିବ, କିନ୍ତୁ ନାଇଟି ନୁହଁ ହେଲା। ଏବେ କହିଦିଅ କ'ଣ ଏଇଟା?
ବେଡସିଟ୍ ଆଉ ତକିଆ ଖୋଳ।
ବେଡସିଟ୍ ଆଉ ତକିଆ ଖୋଳ। ଏଇଟା ଏମିତି ସେମିତି ବେଡସିଟ୍ ନୁହେଁ। ଆପଣ ଯେଉଁ ଭାବି ଦେଉଥିବେ ବେଡସିଟ୍ ତ ଆଉ ଏଥିରେ କ'ଣ ଅଛି ନା, ଏଇଟା ପ୍ରଥମ ଥର ପାଇଁ ଆମେ ଏମିତି ଜିନିଷ କିଣୁଛୁ ହେଲା। କ'ଣ ଜିନିଷଟା ଆପଣ ଦେଖନ୍ତୁ ଭଲ କି। ଦେଖ, ଇଏ ତକିଆ କଭର ଦୁଇଟା ରହିଲା, ଦୁଇଟା ତକିଆ କଭର ତ। ବାକି ଇଏ ରହିଲା ବେଡସିଟ୍। ଇଏ ବେଡସିଟ୍ଟା ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର, ଆପଣଙ୍କୁ ଛତା ଟାଇପ୍ର ଦେଖାଯାଉଥିବ ହେଲା। ଦେଖନ୍ତୁ ଏଇଠି ଯେଉଁ ଏଇ ସାଇଡ଼୍ ଗୁଡ଼ା ଦେଖନ୍ତୁ, ରବର ଭଳିଆ ଅଛି। ଦେଖନ୍ତୁ, ୟା ଭିତରେ ଗେଲି ବସିବେ, ମୁଁ ତାହେଲେ ଟେକିକି ନେଇକି ଯିବି ହେଲା। ଦେଖନ୍ତୁ କେମିତି ହେଇଛି।
ଏଇ ଯୋଉ ଇଲାଷ୍ଟିକ୍ ଅଛି।
ହଁ।
ଏଇଟା ଯେମିତି ଟାଣିଲେ ଟିକେ।
ହଁ, ଏଇ ଯେଉଁ ଦେଖନ୍ତୁ ଏଗୁଡ଼ାର ଗେଲ ଆଉ ମୁଁ ଯେତେବେଳେ ୟା ଉପରେ ଖେଳା ଖେଳି କରୁଛୁ ନା, ଇଏ ପୁରା ଜାକି ଜୁକାକି ଏଇ ଟାଇପ୍ର ଲାଲ ଲାଲ ହେଇ ଚାଲିଉଛି। ଏଟା ଆଉ ଏଇଟା ଆଉ ସେମିତି ହବାର ନାହିଁ। ତା ପଛରେ କାରଣ ହେଉଛି ଏଥିରେ ସାଇଡ଼୍ରେ ଇଲାଷ୍ଟିକ୍ ଅଛି ହେଲା। ଇଏ ପୁରା ଟାଣିକି ଏଇ ସାଇଡ଼୍ରୁ ପୁରା ଲଗା ହବ, ପୁରା ସାଇଡ଼୍ ସାଇଡ଼୍ କରିକି ଦେଲେ ପୁରା ଖାଞ୍ଚିକି ରହିବ, ବୁଝିପାରିଲେ? ବହୁତ ବଢ଼ିଆ ଜିନିଷଟା। ଚାଲ ଆମକୁ ଖାଲି ଟିକେ ଟାଇମ୍ ଦିଅ, ଆମେ ଏଇଟାକୁ ଖାଲି ଉଠେଇ ଦେଇକି ତାପରେ ସେଇଟା ପକଉଛୁ, ପକେଇକି ଦେଖୁଛୁ କେମିତି କ'ଣ ହେଉଛି ହେଲା। ବଢ଼ିଆ ଆସିବ, ମଜା ଆସିବ ହେଲା। ତାହେଲେ ମୋବାଇଲ ଫୋବାଇଲ ବାହାର କଲେ ଗେଲି ତାକୁ ବାହାର କର, ଖାସ୍ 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 ବାହାର କରିଦିଆଲା। ଏଇ ଯେଉଁ ଗଦିଟା ଦେଖୁଛନ୍ତି, ଏଇଟା ଶ୍ୱଶୁର ଘରୁ ମୋତେ ମିଳିଥିଲା, ବୁଝିପାରିଲେ କି ନାହିଁ? ଏ ଖଟଟା। ଓକେ, ତାହେଲେ ଏଇଗୁଡ଼ା ସବୁ ଏଇଠି ରଖିଦେବା। କ୍ୟାମେରା ଗୋଟେ ହାତରେ ଧରିକି ଆକୁ ପକେଇବା ପାଇଁ ଟିକେ ଅସୁବିଧା ହେବ, ତ ମୁଁ ଚାଲ ଅଳ୍ପ ଅଳ୍ପ ଦେଖାଉଛି, ଅଳ୍ପ ଅଳ୍ପ ପକଉଛି, ଠିକ୍ ଅଛି। ଏବେ ଆମ ବାପକୁ ଆମର ପୁରା ଅଲଗା ପ୍ରକାର ଖେଳିବା ହେଲା। ଫାଇନାଲି ଦେଖିଦିଅନ୍ତୁ, ପୁରା ବେଡସିଟ୍ଟା ଆମେ ପକେଇ ଦେଇଛୁ। ବେଡସିଟ୍ ପକା ହେଇଛୁ କେମିତି ଦେଖିଦିଅନ୍ତୁ। ଏଇ କୋଣରେ ଗୋଟେ ତାର ଉଠେଇକି ଦେଖାଉଛୁ। ଦେଖନ୍ତୁ, ପୁରା ଏଇଠି ରବର ଭଳିଆ ପୁରା ଟାଣିକି ଦେଖନ୍ତୁ ଲଗା ହେଇଛି, ପୁରା ଟାଣିକି ଏମିତି ଲଗା ହେଇଛି। ଇଏ ଆଉ ଖାଚିକି ଉପରକୁ ଉଠିବାର ନାହିଁ ହେଲା। ଦେଖନ୍ତୁ, ଆଗ ସେପଟେ ଯଦି ମୁଁ ଟାଣିବି, ଟାଣିଲେ ବି ଦେଖନ୍ତୁ ଆସୁନି, ଟାଣିଲେ ବି ଆସିବନି ଟୋଟାଲି ହେଲା। ପୁରା ବଢ଼ିଆ ଟାଇପ୍ର। ଏଠି ଟିକେ ଆଉ ଟିକେ ଲାଗିବ, ତାକୁ ଟିକେ ସାଇଜ୍ କରିଦେଲେ ହେଇଯିବ ହେଲା। ବଢ଼ିଆ ସିଷ୍ଟମରେ ହେଇଛି। ବାକି ରହିଲା ତକିଆ କଭର। ଇଏ ଦେଖନ୍ତୁ, ଦୁଇଟା ତକିଆ କଭର ଅଛି। ଏ ଦୁଇଟା ତାହେଲେ ଭର୍ତ୍ତି କରିଦେବା ଗଲି, ସେଥିରୁ ବାହାର କରିଦିଅ, ଲମଣା କରିଦେବା।
ଜଲ୍ଦି ଜଲ୍ଦି ନୂଆ ପ୍ୟାଣ୍ଟ ସାର୍ଟ ଆଇଛି ତାର। ବାସ୍, ତ ଫ୍ରେଣ୍ଡ, ଇଏ ତକିଆର ଯେଉଁ କଭର ଭର୍ତ୍ତି କରିଦିଆଗଲା ଭାଇ, କଭର ଗୁଡ଼ା ବଡ଼ ବଡ଼ ସାଇଜ୍ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି ହେଲା। ଦୁଇଟା ଦେଖନ୍ତୁ ତକିଆ କଭର ଥିଲା, ଆଉ ସାଙ୍ଗରେ ଇଏ ଯେଉଁ ଆମର ବେଡ଼ସିଟ୍ ଥିଲା। ଫାଇନାଲ୍ ଲୁକ୍ଟା ଆପଣ ଦେଖିଦିଅନ୍ତୁ, କିଛି ଏମିତି ଅଛି ହେଲା, ବହୁତ ବଢ଼ିଆ ଲାଗୁଛି। କଲର୍ଟା ଭାଇ ବିଶ୍ୱାସ କରନ୍ତୁ ଗ୍ରେ କଲର୍ ଅଛି, ମସ୍ତ ହେଇଛି। ତା ସାଙ୍ଗରେ ତା ଉପରେ ବଢ଼ିଆ ପ୍ରିଣ୍ଟ ଅଛି ଯେଉଁ ଫୁଲ ଫୁଲର, ମଜା ଆସିଗଲା। ବାକି ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ କହିଲେ, ଇଏ ଯେଉଁ ଇଲାଷ୍ଟିକ୍ ବାଲା ହେଲା, ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ମୁଁ ପ୍ରଥମ ଥର ଦେଖିଲି, ଇଏ ଆଗରୁ ଟୋଟାଲି ଦେଖିନଥିଲି, ଆମେ ଆଗରୁ ୟୁଜ୍ କରୁନୁ ମାନେ ଟୋଟାଲି। ବଢ଼ିଆ ହେଇଛି ସିରିୟସଲି, ମାନେ ଟୋଟାଲି ଟାଣି ହେଇକି ଆସିବାର ନାହିଁ। ଆଉ ଯେଉଁ ଗୋଟେଇ ଯାଉଥିଲା ସବୁ ଦିନ ଦିନ ଧରିକି, ଆଉ ଗୋଟେଇବାର ଟେନସନ୍ ନାହିଁ। ଇଏ ଯେଉଁ ବେଡ଼ସିଟ୍ ଦେଖିଦିଅନ୍ତୁ, ଏଇଟା ଆମର ଆଗରୁ ଥିଲା, ଇଏ ତାର 50 ଥର ଗୋଟେଇ ଯାଉଥିବ, ଗେଲି ମୋ ଉପରେ କାଉଁ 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 ଡାକୁଥିବେ ହେଲା ସଦାବେଳେ। ଇଏ ଆଉ ଗୋଟେ
ସବୁଦିନ ଖାଲି ଟିକେ ସମୟ, ଟିକେ ସମୟ।
ଆଉ ଏଇଟା ତ ଏଥିରେ ପକା ହେଲା, ଆଉ ଏଇ ସାଇଜ୍ରେ ନେଇ ନେବା। ରେଟ୍ ବି ବେଶୀ ନାହିଁ, ବହୁତ କମ୍ ରେଟ୍। କମ୍ବୋ ଥିଲା, ମାନେ ଇଏ ବେଡ଼ସିଟ୍ ଆଉ ଇଏ ଯେଉଁ ତକିଆ କଭର ଦୁଇଟା, ଇଏ କମ୍ବୋ ଥିଲା ହେଲା, ବହୁତ କମ୍ ରେଟ୍ରେ, ସିରିୟସଲି କହୁଛୁ, ମାନେ ତାଠାରୁ ବହୁତ କମ୍ ରେଟ୍ରେ, ବୁଝିପାରିଲେ କି ନାହିଁ? ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଏଇ ସେମ୍ ଜିନିଷ, ୟାର ଲିଙ୍କଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ କ୍ଲିକ୍ କରିକି ସେଇଥିରୁ ଆରାମସେ ଅର୍ଡ଼ର କରିପାରିବେ। ଆମେ ଇଏରୁ ଅର୍ଡ଼ର କରିଥିଲେ ନା, ମେସୋରୁ ଅର୍ଡ଼ର କରିଥିଲେ, ତ ଆପଣ ମେସୋର ସବୁଠୁ କମ୍ ରେଟ୍ରେ ମିଳେ ହେଲା। ତ ଆପଣ ୟାର ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ର, କ୍ଲିକ୍ କରିକି ଆରାମସେ ମେସୋରୁ ଅର୍ଡ଼ର କରିପାରିବେ। ତାର କିଙ୍ଗ ସାଇଜ୍ଟା ଅର୍ଡ଼ର କରିବେ ଦେଲେ ଏଇ ସାଇଜ୍ର ମିଳିବ। ଆମର 6-7ର ଯେଉଁ ବେଡ଼୍ଟା ଅଛି, ତ ଏଇ ମାପରେ ପାଇପାରିବେ।
King size, double bed, single ସବୁ।
ହଁ, ଡବଲ୍ ବେଡ଼୍, ସିଙ୍ଗଲ୍ ବେଡ଼୍ ସବୁ ପ୍ରକାର ଅଛି। ତ ଆପଣ ଆପଣଙ୍କ ହିସାବରେ ସାଇଜ୍ କେଉଁଟା ନେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଅର୍ଡ଼ର କରିବେ। ତ ସାଇଜ୍ ନେଇକି ରେଟ୍ ବି ଥାଏ ହେଲା, ଯଦି ଛୋଟ ସାଇଜ୍ଟା ନେଉଛନ୍ତି ବହୁତ କମ୍ ରେଟ୍ରେ ମିଳିଯିବ, ବୁଝିହେଲେ କି ନାହିଁ ଆଜ୍ଞା? ବହୁତ ବଢ଼ିଆ ହେଇଛି, ସିରିୟସଲି ପସନ୍ଦ ହେଇଗଲା ଗଲି। Thank you, thank you, thank you.